ପ୍ରଥମ କ୍ୟାମ୍ପ ଦେଖିବାକୁ। ମୁଁ ଆପଣଙ୍କୁ ମୋର ଆଗ ଚ୍ୟାନେଲରେ ଦେଖେଇଥିଲି, ତାର ଗେଟ୍ ଷ୍ଟିକରିଂ ଚାଲୁଥିଲା। ତାର ଆଜି ପ୍ରଥମ କ୍ୟାମ୍ପ ମୁକୁଳିଶି ହାଟ ପଡ଼ିଆ, ଦରଡ଼ା, ବାଲେଶ୍ୱରରେ। ଉତ୍ତର ଓଡ଼ିଶାର ଯାତ୍ରା ପାର୍ଟି ସିଂହବାହିନୀ ଅପେରା, ଯାତ୍ରା ଜଗତର ସବୁଠୁ ବଡ଼ ଗେଟ୍। ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ସିଂହବାହିନୀକୁ ଦେଖି ଉପଭୋଗ କରନ୍ତୁ। ମୁଁ ଏବେ ତୁମ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଭିତରେ କେମିତି ସଜାସଜ୍ଜା ହେଇଛି। ଆଉ ଟିକଟ ପୁରା କାଉଣ୍ଟରରେ ପୁରା ବହୁତ ଭିଡ଼ ଆଜି, ଯେହେତୁ ତାର ପ୍ରଥମ ଶୋ। ଆଜି ପ୍ରଥମ ରଜନୀର ତାର ନାଟକ ରହିଯା ସାଥୀ ରାତିକ ପାଇଁ, ସୁପରହିଟ୍ ଉପରହିଟ୍ର ନାଟକ। ତାର ପାରିବାରିକ ସାମାଜିକ ନାଟକ ଆଉ ଗୋଟେ ନାଟକ ତାର ରହିଛି ବଡ଼ ବେଦରଦୀ କଳା ସାଆନ୍ତ। ଆଜି ପ୍ରଥମ କ୍ୟାମ୍ପର ପ୍ରଥମ ରାତିର ଆଜି ନାଟକ, ତ ସେ ନାଟକଟା ଆଜି ହେଇନାହିଁ, ସେଇ ନାଟକଟା କାଲି ପାଇଁ ରଖାଯାଇଛି। ଆଜି ଚାଲନ୍ତୁ ଦେଖିବା ଆଜି ସେଇ ନାଟକଟି। ଇଏ ହେଉଛି ଯାତ୍ରା ସିଂହବାହିନୀର ଭିତର ଦୃଶ୍ୟ। ପୁରା ଲାଇଟ୍ରେ ପୁରା ଭରିପୂର୍ଣ୍ଣ, ନୂଆ laser light, digital 3D sound। ଯାତ୍ରା ପେଣ୍ଡେଲ ପୁରା ଲାଇଟ୍ରେ ପୁରା ଝଲସୁଛି। ଏବେ ଆଜି ପୁରା ପ୍ରଥମ ରାତି, ଆଜି ପୁରା ହାଉସଫୁଲ୍ ରହିଛି। ସମସ୍ତେ ଆସନ୍ତୁ ଏଣ୍ଟରଟେନମେଣ୍ଟ ପାଇଁ। ଯାତ୍ରା ଆମର ଟାଇମ୍ ରହିଛି 10:30 ଯାଏଁ ଆମର ରହିଛି, ଯାତ୍ରା ଆରମ୍ଭ ରହିବ। ମୁଁ ତ କହୁଛି ଭାଇ, ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖି ପୁରା ଉପଭୋଗ କରନ୍ତୁ, କାହିଁକିନା ଇଏ ଉତ୍ତର ଓଡ଼ିଶାର ନୂଆ ଯାତ୍ରା ପାର୍ଟି, ବିଗ୍ ବଜେଟ୍ ଯାତ୍ରା ପାର୍ଟି, ଯାତ୍ରା ସିଂହବାହିନୀ। ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ତ ଏବେ ସୁଦ୍ଧା ଯାତ୍ରା ଦେଖି ନାହିଁ, ଦେଖିଲା ପରେ ଆପଣମାନଙ୍କୁ କହିବି କେମିତି ଯାତ୍ରା ହେଇଛି। ଭିତର ଦୃଶ୍ୟରୁ ଲାଗୁଛି ଏମିତି ପୁରା ଯାତ୍ରା ଆଜି ପୁରା ବହି ଜଳିଯିବ ଭାଇ। ଆଜି ପୁରା ସାର୍ଫି ବହୁତ ଲାଗିଛି ଭାଇ, ପୁରା ସାର୍ଫିରେ ଭରାପୂର୍ଣ୍ଣ ହେଇଯାଇଛି। ମଲ୍ଟି ପୁରା ଥାକ ଥାକ ହେଇକି ଲାଗିଛି, ତିନି ଧାଡ଼ି। ଗରମ କାହାରି ହେବନି ଭାଇ, ପୁରା ଲାଗିଛି, ଫ୍ୟାନ୍ର ପୁରା ବ୍ୟବସ୍ଥା ରହିଛି। ଯେମିତି ପୁରା ଯାତ୍ରାକୁ ପୁରା ହୁଏ ସେମିତି। ଲୋକ ଆମର ଅଳ୍ପ ଆସିଗଲେନି, ଏବେ ଆସିନାହାନ୍ତି। ଆମର ଟିକେ ବର୍ଷା ରହିଛି, ବର୍ଷା ପାଗ ଯୋଗୁଁ ଲୋକ ବାହାରିକି ସବୁ ଆସିବେ। ଆସିଲା ପରେ ଯାତ୍ରା 10:30ରେ ଆରମ୍ଭ ହେବ। ଯାତ୍ରା ସିଂହବାହିନୀର ପ୍ରଥମ ଆଜି ନାଟକ ରହିଯା ସାଥୀ ରାତିକ ପାଇଁ, ତାର ଆଜି ପ୍ରଥମ ସୁର ନାଟକ, ପ୍ରଥମ କ୍ୟାମ୍ପ।